ଅସମ୍ଭବ ଜିନିଷ ଦୁନିଆରେ କିଛି ବି ନାଇଁନ। ତାର ଗୋଟେ ବଡ଼ ଉଦାହରଣ ହଉଛନ୍ ପ୍ରକାଶ ସିଂ। ଦୃଷ୍ଟିଶକ୍ତି ନାଇଁ ଥାଇକିନା ବି ସେ କେନ୍ସି ଗୁଣରେ କମ୍ ନାଇଁ। ସେ ନିଜର ପରିଚୟ ନିଜେ ସୃଷ୍ଟି କରିଛନ୍। ସମ୍ବଲପୁରୀନୁ ଆରମ୍ଭ କରିକିନା ଓଡ଼ିଆନୁ ନେଇକିନା ବଲିଉଡ଼ ପର୍ଯ୍ୟନ୍ତ ନିଜର କଳାକାରୀ ଦେଖେଇ ଆସୁଛନ୍। ମୁମ୍ବାଇ ଭଳିଆ ଗୋଟେ ସହରନେ ସେ ବିନା କାହାର ସାହାରାରେ ନିଜେ ଚାଲିପାରସନ୍। ତ ଏନ୍ତା ଗୋଟେ ପ୍ରତିଭାକେ ଆଜି ଭେଟମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆପଣ ଜଣେ ମ୍ୟୁଜିସିଆନ୍, ତ ଆପଣ କେନ୍ କେନ୍ ମ୍ୟୁଜିକ୍ ବଜେଇ ପାରବେ?
Music, Indian music, western music ଆମେ ବଜାଉଛୁ ଏବେ, ଆଉ କିଛି କିଛି ସେମି କ୍ଲାସିକାଲ ବି ବଜାଉଛୁ। ଯେହେତୁ କଳାହାଣ୍ଡିରୁ ଜନ୍ମ ହେଇଛୁ, ତ ସମ୍ବଲପୁରୀ ବଜା ନାଇଁ ବାଜିଲେ ଶାନ୍ତି ନାଇଁ ମିଲେ, ଏଇଟା ବି ଫ୍ୟାକ୍ଟ।
ମ୍ୟୁଜିକ୍ର ଯାତ୍ରା କେନୁ ଆରମ୍ଭ କଲେ, କେନ୍ତା କିନା ଆରମ୍ଭ କଲେ?
ମୋର ମ୍ୟୁଜିକାଲ ଜର୍ଣ୍ଣି ଥିଲା ସ୍କୁଲ ଲାଇଫ୍ରେ ମୁଇଁ ଶିଖିବାଟା ଆରମ୍ଭ କଲି। ତାପରେ ଧୀରେ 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 ମାନେ ଗ୍ରୋ କଲି। ଭବାନୀପାଟଣାରେ ବି କିଛି ଶିଖିଲି, ଆଉ ଭବାନୀପାଟଣାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବମ୍ବେ। ଏ ଭିତରେ ମୋର କିଛି ଗୁରୁ, ମୋର ଫ୍ୟାମିଲି ଆଉ ମାନେ ପ୍ୟାରେଣ୍ଟସ୍, ଭାଇ ଭାଉଜର ବହୁତ ବହୁତ ସପୋର୍ଟ ଅଛେ। ଆଉ ମୋର ଫ୍ରେଣ୍ଡ ସର୍କିଲ୍ର ବିନା ମୁଇଁ କିଛି ନାଇଁ ସେ। ମୋ ସାଙ୍ଗସାଥି ମୋତେ ବହୁତ ସପୋର୍ଟ କରିଛନ୍, ତ thanks to my friend circle always.
କଳାହାଣ୍ଡିରୁ ମୁମ୍ବାଇ, ମୁମ୍ବାଇରୁ ଲଣ୍ଡନ, ଇ ଯାତ୍ରା କାଣା କେନ୍ତା ଥିଲା, କାଣା କହିବେ?
କଳାହାଣ୍ଡିରୁ ମୁମ୍ବାଇ ବହୁତ ଜର୍ଣ୍ଣି ଭଲ୍ ବି ଥିଲା, କିଛି ଖରାପ ବି ଥିଲା। ଭଲ୍ ଥିଲା ଏଥିଲାଗି ଯେ ମୁଇଁ କିଛି କରିବି ବୋଲି ଭାବିଲି, ଗଲି। ଖରାପ ଥିଲା ଯେ ସମସ୍ତଙ୍କୁ ଛାଡ଼ିକରି ଗଲି। ସମସ୍ତଙ୍କର ତାକତରେ ମୁଇଁ ଗଲି। ସମସ୍ତେ ମୋତେ ଯେନ୍ ସପୋର୍ଟ ଦେଲେ, ମୋରାଲ ସପୋର୍ଟ, ମୁଇଁ ଯାଇପାରିଲି। ବମ୍ବେରେ ବହୁତ ଷ୍ଟ୍ରଗଲ୍ ବି କଲି। ଏତ୍କି ଭିଡ଼ ଭଡ଼ାକରେ ଯିବା ଆସିବା ପ୍ରୋବ୍ଲେମ୍ ହେଲା, ତ କିଛି ଆକ୍ସିଡେଣ୍ଟରୁ ବି ବଚିକରି ମୁଇଁ ଆସିଲି। ତାପରେ ମୋତେ ବମ୍ବେ ବହୁତ ବହୁତ ଫ୍ରେଣ୍ଡଲି ଲାଗିଲା, ବହୁତ user friendly city Mumbai for me.
କଳାହାଣ୍ଡିରୁ ଭିଜୁଆଲି ଚ୍ୟାଲେଞ୍ଜ ଆପଣ ବଲିଉଡ଼ରେ କାମ କରୁଛନ୍, ତ ତାକେ ନେଇକିନା କାଣା କହିବେ?
ଯେତ୍କି ମୁଇଁ ଜାଣିଛେ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଯଦି କିଏ ଭିଜୁଆଲି ଚ୍ୟାଲେଞ୍ଜ ପର୍ସନ୍ ବାହାରକେ ଯଦି ଯାଇଛନ୍ ଆଉ ବଲିଉଡ଼ରେ କାମ କରିଛନ୍ ବେଲେ, ମୁଇଁ ଫାର୍ଷ୍ଟ ଭିଜୁଆଲି ଚ୍ୟାଲେଞ୍ଜ ପର୍ସନ୍ ଯିଏକି ବମ୍ବେରେ ଯାଇକରି ମୁଇଁ କାମ କଲି। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗରେ କାବିଲଠୁ ଆରମ୍ଭ କରି ଜି ଟିଭି ସାରେଗାମାପା, ଇଣ୍ଡିଆନ୍ ଆଇଡ଼ଲ୍ରେ ବି କିଛି କିଛି ମୌକା ପାଇଲି। ତାପରେ ଆଜି ଫିର୍ ଓଡ଼ିଶାରେ ଏବେ ଅଛେ।
ଆମେ ଦେଖିଛୁ ଆପଣ ସୋସିଆଲ ମିଡ଼ିଆରେ ବି ଆକ୍ଟିଭ୍ ରହିସନ୍, ଯେନ୍ତାକି ଫେସବୁକ୍ ହେଲା, ହ୍ୱାଟ୍ସଆପ୍ ହେଲା, ଲାଇକ୍ କମେଣ୍ଟରୁ ଆରମ୍ଭ କରିକିନା ପୋଷ୍ଟ ବି କରସନ୍। ତ ଏଇଟା କେନ୍ତା କରିପାରସନ୍ କାଣା?
ଆକ୍ଚୁଆଲି ଇତାର ଆଜିକାଲି ଯେହେତୁ ଆମେ ନିଜକେ ଅପଡ଼େଟ୍ ଆଉ ଅପଗ୍ରେଡ଼ ରଖବା ଜରୁରୀ, ଯେହେତୁ ଆମେ ଏଜୁକେଟେଡ଼ ବୋଲି ନିଜକେ କହୁଛୁ, ତ ଆମକେ ସେତ୍କି ମାନେ ନିଜକେ ଆୱାର ହେବାର ବହୁତ ଜରୁରୀ ଅଛି। ତ ଆମର ଯେନ୍ ଭିଜୁଆଲି ଚ୍ୟାଲେଞ୍ଜ ଭାଇ ଭଉଣୀମାନେ ଅଛନ୍, ସମସ୍ତଙ୍କର ଲାଗି କିଛି ଟେକ୍ନୋଲୋଜି ଅଛେ, ଯେନ୍ତା ଆପଣ ଡିସପ୍ଲେକେ ଦେଖସନ୍ ଆଉ ଜାନସନ୍ ଯେ ଇଟା ଏନ୍ତା ଏନ୍ତା ହଉଛେ, ଇଟା ହ୍ୱାଟ୍ସଅପ୍, ଇଟା ଫେସବୁକ୍, ଇଟା ଇନଷ୍ଟା। ତ ଆମେ ହେନ୍ତା ଟଚ୍ କଲେ ସେ କହିସି ଇନଷ୍ଟା, ହ୍ୱାଟ୍ସଅପ୍। ତ ଯେନ୍ତା ଡିସପ୍ଲେକେ ଆପଣ ଫଲୋ କରୁଛନ୍, ହେନ୍ତା ଆମେ ଟକିଂକେ ଫଲୋ କରି କରି ଆମେ ସବୁ ଜିନିଷ କରିପାରସୁଁ।
ମ୍ୟୁଜିକ୍କେ ନେଇକିନା ଆପଣ କାଣା ସପନ ଦେଖସନ୍?
Music is everything, everything is music. Music ବିନା କିଛି ନାହିଁ। ତ ମ୍ୟୁଜିକ୍ ସପନ ଦେଖିବା କଥା ବେଲେ ଦେଖୁନ୍, ଆଜି ମ୍ୟୁଜିକ୍ ନେଇ ଥିଲେ ମୁଇଁ ଇ ଷ୍ଟେଜ୍ରେ ନେଇ ପହଞ୍ଚି ଯାଇତି। କଳାହାଣ୍ଡିରୁ ମୁମ୍ବାଇ, ମୁମ୍ବାଇରୁ ଲଣ୍ଡନ, ତାପରେ ଆପଣଙ୍କ ମାନଙ୍କର ଆଶୀର୍ବାଦ ଥିଲେ କେନ୍କେ ଯିମା, କାଣା ହେବା ନାଇଁ ଜାନି। ତ without music life would be a mistake.
ଆମର ଯେତ୍କି ବି ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍, ସେମାନକେ କାଣା କହିବେ?
ସମସ୍ତଙ୍କ ଲାଗି ସବୁ ଜିନିଷ ପସିବଲ୍। କିଏ ଭାବିବା କଥା ନୁହେଁ ଯେ ମୋର ଦ୍ୱାରା ଏଇଟା ହେଇ ନାଇପାରେ, ମୁଇଁ ଦେଖି ନାଇପାରେ, ମୁଇଁ ଚାଲି ନାଇପାରେ, ମୁଇଁ ଶୁଣି ନାଇପାରେ। ସେମାନେ ଯାହା ଚାହିଁବେ କରିପାରିବେ। ତାଙ୍କର ଯଦି ଇଚ୍ଛା ଶକ୍ତି ଅଛି, ତାହେଲେ ସେମାନେ ନିହାତି କରିପାରିବେ। ତ କେବେ ବି କିଏ କିଛି ନାଇଁ ଭାବିବେ ଯେ ଆମେ ହ୍ୟାଣ୍ଡିକ୍ୟାପ୍ଟ ଅଛୁଁ, ଦିବ୍ୟାଙ୍ଗ ଅଛୁଁ। ଆଉ ଯେନ୍ମାନେ ବି ସ୍ପେଶାଲ୍ ଚାଇଲ୍ଡ, ତାଙ୍କର ଲାଗି ତାଙ୍କର ପ୍ୟାରେଣ୍ଟସ୍ ବି ବହୁତ ସ୍ପେଶାଲ୍ ଥିସନ୍ ବହୁତ କେସ୍ରେ।
ଆପଣଙ୍କର ଏଇ ସଫଳତା ପଛାଡ଼େ ମାନେ କାହା କାହାକେ ମନେ ପକାଇବା ଲାଗି ଚାହିଁବେ?
ଫାର୍ଷ୍ଟ ତ ମୋର ଫ୍ୟାମିଲି, ବାପା, ମା, ଭାଇ, ଭାଉଜ ଆଉ ଯେତିକି ମୋର ଫ୍ୟାମିଲି ଅଛନ୍। ତାପରେ ମୋର କିଛି ଫ୍ରେଣ୍ଡ ଆଉ ମୋର କିଛି ଗୁରୁ। ଏମାନଙ୍କର ଲାଗି ଆଜି ମୁଇଁ ଏତ୍କି ଦୂର ତକ୍ ଆସିପାରିଛେ ଆଉ ଆଗକେ ବି ଯିବି। ୟାଙ୍କର ବିନା ମୁଇଁ କିଛି ନୁହେଁ କି କିଛି ନାଇଁ ଥାଇ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ଇ ବହୁମୂଲ୍ୟ ସମୟ ଦେଇଥିବାରୁ। ତ ଆପଣମାନେ ତ ଦେଖିଲେ, ଆମର ସାଙ୍ଗେ ଥିଲେ ପ୍ରକାଶ ସିଂ ଆଜ୍ଞା, ଯିଏକି ତାଙ୍କର ନିଜର ଇଚ୍ଛା ଶକ୍ତି ବଳରେ ଅସମ୍ଭବକେ ସମ୍ଭବ କରିକିନା ନିଜର ସଫଳତାର ପାହାଚକେ ଛୁଇଁ ପାରିଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।